ନମସ୍କାର। ମୁଁ ତମ ସାଙ୍ଗେ କଥା ହଉଥିଲି ନା ଆଜି ପର୍ଯ୍ୟନ୍ତ?
ଆଜ୍ଞା ସାର୍।
ଏଇଟା ତମ ରୁମଟା, ଯୋଉ ରୁମରେ ତମେ ରହୁଥିଲ?
ଆଜ୍ଞା ସାର୍, ଏଇ ରୁମରେ ରହୁଛୁ ଆମେ।
ତମେ କଟକର ଝିଅ ନା ତମେ?
ଆଜ୍ଞା ସାର୍। ଇଏ ହେଲା ସମ୍ବଲପୁରର।
ହୁଁ ହୁଁ
ଇଏ ହେଲା ଅନୁଗୁଳ, ଆଉ ଇଏ ଅନୁଗୁଳ।
ଆଚ୍ଛା, ତମେ ସମସ୍ତେ ସେଠିକି ଡ୍ୟାନ୍ସ ପାଇଁ ଯାଇଥିଲ ନା? ଡ୍ୟାନ୍ସ ମାନେ ଡ୍ୟାନ୍ସର ତମମାନେ?
ଆଜ୍ଞା ସାର୍।
ହୁଁ ହୁଁ ତମେ ଓଡ଼ିଶାରେ ଡ୍ୟାନ୍ସ କରିଛ କେବେ, ମାନେ କୌଣସି ପ୍ରୋଗ୍ରାମ, ଫିଲ୍ମ?
ଆଜ୍ଞା ସାର୍, ମହୋତ୍ସବ ପ୍ରୋଗ୍ରାମ କରିଛି, କଟକ ମହୋତ୍ସବ କରିଛି ଆଉ କାଜୋଡ଼ି ମହୋତ୍ସବ କରିଛୁ ଆମେ।
ଓହୋ।
ଆଉ ସିରିଏଲ ବି ଥିଲି, ଯୋଉ ଆମର ଲକ୍ଷ୍ମୀ ପ୍ରତିମା ସିରିଏଲ ଆସିଥିଲା ଡିଡି ୱାନରେ, ତା ଦେହରେ ବି କ୍ୟାରେକ୍ଟର କରିଥିଲି ମୁଁ।
ହଁ, ଆଉ ତାହେଲେ ମଧ୍ୟପ୍ରଦେଶରେ ଯାଇକି ଡ୍ୟାନ୍ସ କରିବାର କ'ଣ ମତଲବ ଥିଲା?
ସାର୍, ଆକ୍ଚୁଆଲି ମୋ ଫ୍ୟାମିଲି ମୋ ଉପରେ ଡିପେଣ୍ଡ କରୁଛନ୍ତି ସାର୍। ତ ୟା ବି ଫ୍ୟାମିଲି ବି ଡିପେଣ୍ଡ, ସମସ୍ତ ଫ୍ୟାମିଲି ଡିପେଣ୍ଡ କରୁଛନ୍ତି ଆମ ଉପରେ। କାରଣ ଘରେ ମୋ ଝିଅ ଅଛି, ମା ଅଛନ୍ତି, ଆଉ ମୋ ଭାଇ, ମୋ ଭଉଣୀ। ଏଥରକ ଆମେ ଜାଣିଥିଲୁ ଯେ ଏଠି ଯୋଉ ପ୍ରୋଗ୍ରାମ ଥିଲା ମୋର, ତ ସାର୍ ପୁରା 45ଟା ପ୍ରୋଗ୍ରାମ ଏଠି ଥିଲା। ଜଣଙ୍କ ମାଧ୍ୟମରେ ଏଠିକି ଆସିଥିଲୁ ଆମେ। ତ ସାର୍, ପର ଡେ ପେମେଣ୍ଟ 2000 ଟଙ୍କା ପେମେଣ୍ଟ ଥିଲା। ଆଉ ପ୍ଲସ୍ ସାର୍, 45ଟା ପ୍ରୋଗ୍ରାମ ଥିଲା। ମୁଁ ଭାବିଥିଲି ଯେ ଲକ୍ଷେ ଟଙ୍କା ଏଥରକ ମୋର ପଇସା ହେଇଯିବ ପୁରା, ମାନେ ମୋ ଫ୍ୟାମିଲି ଭଲ ଚଳିବ, ତାପରେ ପ୍ରୋଗ୍ରାମ ଛାଡିଦେବି, ତାପରେ ସାର୍ ଘରେ ଆରାମସେ ଦୋକାନ କରିକି ଆମେ ଚଳିବୁ ବୋଲି। କିନ୍ତୁ ସାର୍, ସେମିତି କିଛି ହେଲାନି, ଲକଡାଉନ ହେଇଗଲା, ବହୁତ ଅସୁବିଧା ହେଇଗଲା ସାର୍।
ତମେ ସେଠି ପହଞ୍ଚିବାର କେତେ ଦିନ ପରେ ଲକଡାଉନ ହେଲା?
ସାର୍, ଆମେ ଆସିଥିଲୁ ଜାନୁଆରୀ ଆସିଥିଲୁ, ତ ଜାନୁଆରୀ ଗୋଟେ ମାସ ପ୍ରୋଗ୍ରାମ କରିଥିଲୁ। ତ ଫେବୃଆରୀ ପ୍ରୋଗ୍ରାମ ଥିଲା, ପ୍ଲସ୍ ଆମକୁ ରିଟର୍ନ କରିବାର ଥିଲା, ମାର୍ଚ୍ଚ 20 ରିଟର୍ନ କରିବାର ଥିଲା। ତ ଆମକୁ ଜଣାଥିଲା ଯେ ଲକଡାଉନ ହେଇଯିବ ବୋଲି, ଲକଡାଉନ ହେଇଗଲା, ତ ଆମେ ଯାଇପାରିଲୁନି ଜମା ସେଥିପାଇଁ।
ତାପରେ କ'ଣ ତମେ କେମିତି ମ୍ୟାନେଜ କରୁଥିଲ?
ସାର୍, ମ୍ୟାନେଜ କରିବା ଛାଡ଼ନ୍ତୁ, କିନ୍ତୁ ମାନେ କେବେ ମାନେ କ୍ଷେତ କାମ କେବେ କରିନଥିଲୁ ଆମେ ମାନେ, ତ ଧାନ ଯାଇକି ଇଏ କରିଛୁ।
କ୍ଷେତରେ କାମ କଲ?
ସାର୍, କୁହନ୍ତୁନି ସେ କଥା କିଛି।
ମାନେ କ୍ଷେତରେ କ'ଣ କାମ କଲ?
ଆଜ୍ଞା ସାର୍।
ତମେ ତ କିଛି ଜାଣିନଥିବ କ୍ଷେତ କାମ।
ଜାଣିନଥିଲୁ, କିନ୍ତୁ ସେଠି ପଚାରିକି ଆମେ କଲୁ। ଏମିତି କି ଗହମ, ଯୋଉ ଗହମ ଅଛି, ଗହମ ବି କାଟିବାକୁ ଯାଇଥିଲୁ। ତ ଏଠି ସିଷ୍ଟମ ଅଛି, ଗୋଟେ କଠା କାଟିଲେ 60 ଟଙ୍କା ମିଳେ ବୋଲି, ତ ସେଟା ବି କାଟିଥିଲୁ। ପ୍ଲସ୍ ଧାନ ବି ଯାଇକି କରିଥିଲୁ, କିନ୍ତୁ ସେଟା ଆସେନି, ଶିଖିକି କଲୁ। ସେଥିପାଇଁ ପେମେଣ୍ଟ ଆମର କମ ମିଳୁଥିଲା ସାର୍, ତ 200 ଟଙ୍କା ପେମେଣ୍ଟ ମିଳୁଥିଲା ଆମମାନଙ୍କୁ।
କାନ୍ଦନି। କାନ୍ଦନି।
ସେମିତି ଆଡଜଷ୍ଟ କରିଦେଇଛୁ।
କାନ୍ଦନି। କାନ୍ଦିବା ଦରକାର ନାହିଁ। ତମେ ମାନେ ପରିଶ୍ରମ କରିକି ତମେ ସବୁ କିଛି କରିଛ, ତ ସେଇଟା ସବୁଠୁ ବଡ଼ କଥା।
ଆଜ୍ଞା।
ତ ମାନେ ତମଠୁ ଷ୍ଟ୍ରଙ୍ଗ ବୋଧେ କେହି ନଥିବେ ଦୁନିଆରେ।
ସାର୍, କିନ୍ତୁ ଆମ ଫ୍ୟାମିଲି ଫାଷ୍ଟ ନା, ଫ୍ୟାମିଲି ପାଇଁ ଡିପେଣ୍ଡ କରୁଛୁ ଆମେ ସବୁ। ଫ୍ୟାମିଲି ଆମର ଭଲ ହେଲେ ଭଲ ହବ।
ହୁଁ, ଏଟା ସବୁ ଗୋଟେ ଗୋଟେ ଜୀବନର ପରୀକ୍ଷା, ଆଉ କିଛି ନୁହେଁ। ଆଉ ତମେ ପରୀକ୍ଷାରେ ପାସ୍ ହେଇଯାଇଛ।
ଆଜ୍ଞା ସାର୍।
ହେଲା, ପାସ୍ ହେଇଛ ବୋଲି ବର୍ତ୍ତମାନ ଆଜି ତମ ପାଖରେ ଗାଡ଼ି ପହଞ୍ଚୁଛି, ଆଉ ତମେ ବର୍ତ୍ତମାନ ଓଡ଼ିଶା ଫେରିବ, ହେଲା? ଓଡ଼ିଶା ଫେରିଲେ ଆଗ କାହାକୁ ଦେଖିବ?
ସାର୍, ଆପଣ ସାର୍, ପ୍ରଥମେ ଆପଣଙ୍କୁ ଦେଖିବି, କାରଣ ଆପଣ ଜଣେ ସାଇବାବାଙ୍କ ପୁରା, ସାଇବାବାଙ୍କ ଭଳିଆ ପୁରା। ଆଉ ସାର୍, ଆପଣ ସବୁଦିନ ପାଇଁ ମୋ ଭାଇ ଭଳିଆ ପୁରା ରହିବେ ସବୁବେଳେ, ସବୁଦିନ ପର୍ଯ୍ୟନ୍ତ ପୁରା।
ୟେସ୍।
ଆଜ୍ଞା ସାର୍।
କାନ୍ଦନି, ଜଲ୍ଦି ଜଲ୍ଦି ଫେରି ଆସ, ମୁଁ ତମକୁ ଅପେକ୍ଷା କରିଥିବି, ହେଲା, welcome କରିବା ପାଇଁ।
ଆଜ୍ଞା ସାର୍। ଭଗବାନ ହିଁ ଆପଣଙ୍କୁ ପଠେଇଥିଲେ ଆମ ପାଇଁ।
ନାଇଁ, ତମକୁ ପଠେଇଛନ୍ତି।
ମାନେ କେବେ ବି ଭାବିନଥିଲୁ ଆମେ ଯେ କି ଲାଇଫରେ ଆପଣଙ୍କ ସହିତ ମାନେ ସମସ୍ତେ ସେଲଫି ଉଠେଇବା ପାଇଁ ଯାଉଛନ୍ତି, କିନ୍ତୁ ଆମେ ଜାଣିନଥିଲୁ ଯେ ଆପଣ ଡାଇରେକ୍ଟ କଲ୍ କରିବେ କି ଆପଣଙ୍କ ସହିତ ଆମେ କଥା ହବୁ ବୋଲି। ଆଜ୍ଞା ସାର୍।
ହଉ, ଭଲରେ ଭଲରେ ପହଞ୍ଚ, ମୁଁ ତମକୁ ରିସିଭ୍ କରିବା ପାଇଁ ଅପେକ୍ଷା କରିଥିବି, ହେଲା? ଆଗ କାରରେ ବସିବ, ତମ ଲାଇଭ୍ ଲୋକେସନ୍ ମୋତେ ସେୟାର କରିଦେବ, ହେଲା?
ଆଜ୍ଞା।
ଲାଇଭ୍ ଲୋକେସନ୍ ସେୟାର କରିଦେବ।
ଆଜ୍ଞା।
ତାପରେ କାର୍ ବାହାରିଲା ମାନେ ସାଙ୍ଗେ ସାଙ୍ଗେ ଜଣେଇବ, ଆଉ ଷ୍ଟେସନରେ ପହଞ୍ଚିଲା ପରେ ଇମିଡ଼ିଏଟଲି ମୋତେ କଲ୍ କରିବ। ଯାଇକି ଆରାମସେ ମୁହଁ ଧୋଇଦିଅ, ଆଉ ଜମା କାନ୍ଦିବାର କାରଣ କିଛି ନାହିଁ, ହେଲା? ଖୁସିରେ ଖୁସିରେ ଆସିବ ସବୁ, ସ୍ମାଇଲ୍ କରିକିରି।
ନାଇଁ ସାର୍, ଆଉ 4 ମିନିଟ୍, 4 ମିନିଟ୍ ଅଛି ମାତ୍ର ଯିବା ପାଇଁ ଘରକୁ। ଆଉ ଏଇଟା ଖୁସିର, ମାନେ ଖୁସିର କାନ୍ଦ ଏଇଟା, କିଛି ଅସୁବିଧା ନାହିଁ।
ପେମେଣ୍ଟ ପଇସା ଯୋଉଟା ପଠେଇଲେ ଉଠେଇଦେଲ ତ?
ଆଜ୍ଞା ସାର୍।
କ୍ୟାସ୍ ପାଖରେ?
ସାର୍, ଆପଣ ଦେଖୁଛି, ଗୋଟେ ମିନିଟ୍ ରୁହନ୍ତୁ।
କ'ଣ ଦେଖିବ, ବୁଝିପାରିଲିନି।
ସାର୍, ପଇସା।
ପଇସା ଦେଖିବ କ'ଣ?
ସାର୍, ଆପଣ ଆକ୍ଚୁଆଲି କାହିଁ କହିଲେ ଭଗବାନଙ୍କ ମାଧ୍ୟମ ପୁରା, ସାଇ ବାବା ପୁରା ଗୋଟେ କଥା ଶୁଣୁଛନ୍ତି ପୁରା ମୋର ପୁରା। ଆଜ୍ଞା ସାର୍। ସାର୍।
ହଉ ହେଲା, ଦେଖିବା ଦରକାର ନାହିଁ, ମୁଁ ଜାଣିଛି ତମେ ଉଠେଇଛ ପଇସା, କିଛି ବ୍ୟସ୍ତ ହୁଅନି।
ଆଜ୍ଞା sir.
Okay, happy journey, bye bye.
Sir ନମସ୍କାର।
ନମସ୍କାର। ତମେ ଆଜି ବୋଧେ 50 ଥର ନମସ୍କାର କରିଥିବ ମୋତେ, ଯେତେ ଥର ଫୋନ୍ କଲେ ନମସ୍କାର।
କିନ୍ତୁ ଆପଣ ଭଗବାନ ସେଥିପାଇଁ।
ଦରକାର ନାହିଁ, ଗୋଟେ ଥର ହେଇଗଲେ ସଫିସିଏଣ୍ଟ, ଆଉ ଦରକାର ବି ନାହିଁ। ନମସ୍କାର ହେଇଗଲା, ଗୋଟେ ଥର କରିଦେଇଛ। ଏବେ ଯୋଉ 50 ଥର କରିଛ ନା, ଏଇଟା ଆଗକୁ 50 ବର୍ଷ ପର୍ଯ୍ୟନ୍ତ କୋଟା ପୁରା ହେଇଗଲା, ଆଉ କରିବା ଦରକାର ନାହିଁ।
ଆଜ୍ଞା।
ଚାଲ, ବାଏ ବାଏ।
ଆଜ୍ଞା।
Bye bye.